ନୟାଗଡ଼ ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନର ଶୁଭାରମ୍ଭ। ଆଜିଠାରୁ ଜିଲ୍ଲାରେ ବୁଲିବ ସାଇବର ସୁରକ୍ଷା ସଚେତନତା ରଥ। ନୟାଗଡ଼ ପୁରୁଣା ବସଷ୍ଟାଣ୍ଡଠାରେ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ଏନେଇ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ ହେବା ସହ ଏହି ରଥର ଶୁଭାରମ୍ଭ ହୋଇଛି। ରାଜ୍ୟ ସରକାର ଓ ରାଜ୍ୟ ପୋଲିସ ସାଇବର ସୁରକ୍ଷା ଅଭିଯାନ ଅନ୍ତର୍ଗତ ଥିବା ଏହି ରଥର ଶୁଭାରମ୍ଭ ଦିବସରେ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଏସ୍ପି ରାହୁଲ ଜୈନ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ ପ୍ରମୁଖ ଯୋଗଦେଇ ରଥର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର 8ଟି ବ୍ଲକ ଓ 13ଟି ପୋଲିସ ଥାନା ଅଞ୍ଚଳରେ ବୁଲିବା ସହ ସାଇବର ସୁରକ୍ଷା ନେଇ ଲୋକଙ୍କୁ ଭିଡ଼ିଓ ଚିତ୍ର, ସଙ୍ଗୀତ, ପୋଷ୍ଟର ଓ ବିଭିନ୍ନ ଲେଖା ମାଧ୍ୟମରେ ସାଇବର ସଚେତନତା ବାର୍ତ୍ତା ଦେବ। ଏ ସଚେତନତା କାର୍ଯ୍ୟକ୍ରମ ସାରା ରାଜ୍ୟରେ ଆଜିଠାରୁ ଆରମ୍ଭ କରାଯାଇଥିବା ବେଳେ ନୟାଗଡ଼ ଜିଲ୍ଲାରେ ସାଇବର କ୍ରାଇମ୍ ନେଇ ସଚେତନତା ରଥ ବେଶ୍ ଉପଯୋଗୀ ହେବ ବୋଲି ଏସ୍ପି ରାହୁଲ ଜୈନ ସୂଚନା ଦେଇଛନ୍ତି। କାର୍ଯ୍ୟକ୍ରମରେ ବିଭିନ୍ନ ଥାନାର ପୁଲିସ ଅଧିକାରୀମାନଙ୍କ ସହ ବହୁ ସଂଖ୍ୟାରେ ସଚେତନ ନାଗରିକ, ଜନସାଧାରଣ ଓ ଯୁବଗୋଷ୍ଠୀ ଯୋଗଦେଇ ସାଇବର ସୁରକ୍ଷା ସଚେତନତା ଗାଡ଼ିର ଶୁଭାରମ୍ଭକୁ ଉତ୍ସାହିତ କରିଥିଲେ। ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।